ଆଜି ରଜ ସ୍ପେଶାଲ କ'ଣ ଖାଉଛ? ପିଠା ଆଉ ପୋଡ଼ ଆଉ ନା ସଂକ୍ରାନ୍ତି ତ ଆଜି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଲାଷ୍ଟ ରଜ, ରଜ ଶେଷ, ରଜର ଶେଷ ଦିନ ଗୁରୁବାର। ଏ ବର୍ଷ ତ ପୁରା ଆମିଷ ବାରି ନଥିଲା। ମଙ୍ଗଳବାର ତ ଖାଉନା ଆମେ, ବୁଧବାର ତ ସଂକ୍ରାନ୍ତି ଥିଲା, ଗୁରୁବାର ଆଉ ପିଲାମାନେ ତ ଶୁକ୍ରବାର କାଲି ଅଛି, ରବିବାର ଦିନ ପିଲାମାନେ ଯିବେ। ତେବେ ରଜରେ କ'ଣ ସବୁ ସେଲିବ୍ରେସନ୍ ହେଉଛି, ମୁଁ ଫାଷ୍ଟ ରଜ, ସେକେଣ୍ଡ ରଜର ଦେଇଛି, ଥାର୍ଡ଼ ରଜର ଆଜି ଚାଲନ୍ତୁ ଦେଖିବା। ତେବେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଚିପିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ହଁ, ଆଜି ରଜର ସ୍ପେଶିଆଲ ଖାଦ୍ୟ ଆଜି ଆମେ ମା ପୁଅ ଖାଇବୁ। ଏସବୁ ଖାଇସାରିଲେଣି।
ପଢୁଛି, ଭିଡ଼ିଓ କରୁଛନ୍ତି।
ପଢ଼ୁଛି, ଏଇଠି ପଢ଼ୁଛି। ଖାଇଦେ, ପଢ଼ିବୁ। ମିଠା, ଚପ୍, ସିଙ୍ଗଡ଼ା, ପୁରୀ, ତରକାରୀ। ଦେଖା, ଖା, ଖାଇଦେ। ନେ। ତାହେଲେ ଆମେ ଖାଇଦେଉ, ତାପରେ କଥା ହେବା। ସାରଙ୍କର କ'ଣ ଖାଇବା? ରୁଟି, ତରକାରୀ, ମିଠା ଆଉ ସିଙ୍ଗଡ଼ା। ତାଙ୍କର ପୁରୀ ଚଳିବନି। ପୁଅ ଏଇଠି ପଢ଼ୁଛି ପାଠ। କ'ଣ ରଜ ଧାନ କୋଉଠୁ ଆଣୁଛୁ? କୋଉଠୁ ଆଣିଲୁ? ପାଟିରେ ତ ଜାଗା ହବନି। ଖାଇଦେବା ପାନ, ବଢ଼ିଆ ପାନ ଆଣିଛି। ମୁଁ ତ କାଟିଦେବି। ମୁଁ ଯୋଡ଼ିଦେବି। କିଏ ଦେଖିଛନ୍ତି? ଟିକେ ହାଇ କହିଦେଲୁ ସମସ୍ତଙ୍କୁ। ଇଏ ଆମ ଛୋଟିଆ ବା।
ଦେଖିଲୁ?
ଇଏ କିଏ ଟିକେ କହିଦେଲୁ ସମସ୍ତଙ୍କୁ। ଇଏ କିଏ? ଇଏ କିଏ କହ। ବାବା ବା କହ କିଏ?
ନା, ଜାଣିନି।
ଏ ଶୁଣୁ, କ'ଣ କହିଦେଲୁ ଟିକେ, ଟିକେ କହିଦେଲୁ, ହ୍ୟାଲୋ ଗାଇସ୍ କହିଦେଲୁ ଟିକେ।
Hello guys.
ହୁଁ।
କେସ?
ବାহ, କି ଭାଷା!
ଦେଖିଲୁ ରବା, ତୁ ସେଦିନ ଯାଇ କଣ ଖାଉଥିଲୁ?
ଏ ଦେଖ ସେ କଣ ହଉଛି।
ଯୋଉ ସାଲାଇନ ଲାଗିଲା ବା।
ତୁ ସେ ଯୋଉ ଖରା ଗରମରେ କାହିଁ ଯାଉଥିଲୁ ବାହାରକୁ?
ସେ ପେଟ କାମୁଡ଼ା, ମୁହଁ ମରିଗଲେ ପେଟ କାମୁଡ଼ା, ପେଟ କାମୁଡ଼ା ସେ।
ବସିକିନା କହୁନୁ, ଏଇଠି ସମସ୍ତେ ଦେଖିବେ। ତୁ କହିଦେଲୁ ମୁଁ କିଏ, ମମି ଜାଣିନୁ?
ଦେଖ, ଆଉ ଗୋଟେ।
କହିଦେଲୁ।
ଆରେ, ଗୁଗୁ ଆଇଲେ।
ମୋ ବଡ଼ ମମି, ହଁ।
କଣ ବା?
ହଁ, ଆସ।
ଆସିଲେ?
ମୁଁ କିଏ କହିଦେଲୁ ଟିକେ।
ଆସିନି।
ବଡ ମମି ନୁହଁ?
ହୁଁ, ବଡ଼ ବଡ଼ ମମି।
ବଡ ମମି।
ଗୁଗୁ ଆସିନି ବା।
ତମେ ଜାଣ, କହିଲୁ ଇଏ କିଏ?
ଚାବି।
ବାବା।
ବଡ଼ ବାବା। ହଁ।
ଚାବି କେ?
କହିଦେଲୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ।
ଲାଇକ୍ ସବସ୍କ୍ରାଇବ କରିଦିଅ, ଲାଇକ୍ ବି କରିଦିଅ।
ହଁ।
ତ ଛାଡ଼।
ଲାଇକ୍ ସବସ୍କ୍ରାଇବ କରିଦିଅ, ଲାଇକ୍ ବି କରିଦିଅ।
ଲାଇକ୍ କି?
ଲାଇକ୍।
ହୁଁ।
କମେଣ୍ଟ ବି କରିଦିଅ।
ଆରେ, ସେ ଆସି।
ତେବେ ରଜ ମଉଜ ତ ଏଇଠି ସରିଗଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।